ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା। Welcome or welcome back to my YouTube channel Mama Lifestyle. ତ ସାଙ୍ଗମାନେ, ଏବେ ତ ସକାଳ ହେଇସାରିଛି, ତାପରେ ମୁଁ ଗାଧେଇ ବି ସାରିଛି, ତ ରେଡ଼ି ବି ହେଇସାରିଲିଣି ମୁଁ। ତ ଚାଲ ଯିବା ଏବେ ଠାକୁର ପୂଜା କରିବା। ଆଉ ହଁ, ମୁଁ କେମିତି କ'ଣ ଠାକୁର ପୂଜା କରୁଛି ଚାଲନ୍ତୁ ଦେଖିବା। ତ ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲ ଯିବା, ମୁଁ କେମିତି କ'ଣ ଠାକୁର ପୂଜା କରୁଛି ଦେଖିବା।
ତ ଠାକୁରକୁ ସବୁ ଠାକୁରକୁ ଫୁଲ ଚଢ଼େଇଦେଲି। ତ ଦେଖ, ଏବେ ଯାହା ଚନ୍ଦନ ଲଗେଇବି। ତ ମୁଁ ଯାଉଛି ଠାକୁରକୁ ଚନ୍ଦନ ଲଗେଇକି ବି ସିନ୍ଦୁର ଲଗେଇବି, ଏଠୁ ପୂଜା କରିବି। ଆଉ
ତ ସାଙ୍ଗମାନେ, ଯେହେତୁ କେହି କ୍ୟାମେରା ଧରିବାକୁ ନଥିଲେ, ତ ମୋ ପୂଜା ସରିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି କ'ଣ ମୁଁ ପୂଜା କରିଛି।
ସାଙ୍ଗମାନେ, ମୁଁ ପୂଜା କରିକି ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ମୋ ମା ଡାଇରେକ୍ଟ ଖେଚୁଡ଼ି ବନଉଛି। ଏଠି ଆମର ଖେଚୁଡ଼ି ବନାଉଛି, ମୁଗ ଖେଚୁଡ଼ି। ତ ସେ ଘିଅ ଦେଇଦେଲା, ତାପରେ ଜିରା ପକାଉଛି, ତାପରେ ତାକୁ ହାଲକା ସିମ୍ କରିଦେଲା। ତାପରେ ସେଥିରେ ନା ଜଳ ଦେଇଦେବ। ଜଳ ଦେଇଦେଲା, ତାପରେ ତେଜପତ୍ରକୁ ଛାଡ଼ିଦେବ। ତେଜପତ୍ର ଦେଇ ସାରିଲା ପରେ ତାକୁ ଟିକେ କଟର କଟର ଚଲେଇଦେଲା। ଆଉ ତାପରେ ଏପଟେ ବି ଆମର ଇଣ୍ଡକ୍ସନରେ ପାଣି ବସିଛି, ଫୁଟିଲେ ପଡ଼ିବ। ତାପରେ ହଳଦୀ ଗୁଣ୍ଡ ପକାଇବ ଏଇନା। ପକାଇଦେଲା ହଳଦୀ ଗୁଣ୍ଡ, ଆଉ ଟିକେ ଚଲେଇଦେଲା ଟିକେ। ତାକୁ ଟିକେ ସେ ଚଲେଇ ଦେଉଛି। ଚଲେଇକି ଗ୍ୟାସଟା ଅଫ୍ କରିନି, ପାଣିକୁ ଆଣିକି ଡାଇରେକ୍ଟ ଢାଳିଦେବ। ଯେଉଁ ଗରମ ପାଣି ବସା ହେଇଥିଲା, ତ ସେଥିରେ ଢାଳିଦେଲା। ତାପରେ ମୁଗ ଡାଲିକୁ ଢାଳି, ସେଥିରେ ମୁଁ ମୁଗ ଡାଲି ଭାଜିକି ଧୋଇକି ଥୋଇଥିଲି, ସେ ତାପରେ ଖେଚୁଡ଼ିରେ ଦେଇଦେଲା। ତାପରେ ଏବେ ନଡ଼ିଆ ବି ଦେଇଦେଲା। ତ ନଡ଼ିଆ ଦେଇକି ସେ ତାପରେ ଢାଙ୍କୁଣୀ ଘୋଡ଼େଇ ଦେଲା। ଯେତେବେଳେ ଏଇଟା ଫୁଟି ସାରିବ, ଫୁଟିଲା ଏଇନା ଫୁଟିଲା, ଫୁଟିଲା ପରେ ଏଇନା ଚାଉଳ ଦେଇଦେବ। ତ ଚାଉଳ ଦେଇକି ତାକୁ କିଛି ସମୟ, ଆଟଲିଷ୍ଟ 8 5 ମିନିଟ୍ ଖଣ୍ଡେ ସେ ଢାଙ୍କୁଣୀ ଘୋଡ଼େଇକି ପୁଣି ରଖିଦେବ। ତ 5 ମିନିଟ୍ ଖଣ୍ଡେ ଢାଙ୍କୁଣୀ ଘୋଡ଼େଇକି ରଖିଦେବ। ରଖିକି ହେଠୁ ତେଜପତ୍ର ଖସି ପଡ଼ିଯିବ ଏପଟେ ମାରେ। ତ ସେ 5 ମିନିଟ୍ ଫୁଟିଲାଣି ହାଲକା। ତ ଏବେ ଲୁଣ ଦେବ ବୋଧେ ଟିକେ ସାଙ୍ଗମାନେ। ଏବେ ଲୁଣ ଦେଇଦେବା। ହଁ, ବୋଧେ ଦେବ। ହଁ, ଏବେ ଦେଖ, ଲୁଣ ଦେଇଦେଲା ସେ। ଲୁଣ ଦେଇକି ପୁଣି କିଛି ସମୟ ଛାଡ଼ିଦେବ। କିଛି ସମୟ ଛାଡ଼ିଲା ପରେ ଏଠୁ ସେ ପ୍ରାୟ ହେଇଯିବ। ତାପରେ ଏଠୁ କାଜୁ ଦେଇଦେବ, ଚିନି ଦେଇଦେବ, ପୁଣି ତାକୁ ଏଠୁ ଜାମ୍ ଦେଇଦେବ। ତାକୁ ଘୋଡ଼େଇ ଦେଲା ଏଇନା। ତାପରେ କିଛି ସମୟ ପରେ, ଆଟଲିଷ୍ଟ 5 ମିନିଟ୍, ପୁଣି 5 ମିନିଟ୍ 10 ମିନିଟ୍ ପରେ ପାଣି ମରିଗଲା ସବୁ, ପ୍ରାୟ ଚାଉଳ ସିଝିଗଲା, ମୁଗ ଡାଲି ବି ସିଝିଗଲା। ତ ସେଥିରେ ଏଇନା କାଜୁ ଦେଇଦେଲା। ତାପରେ ଏଇନା ଚିନି ଦେଇଦେବ। ତ ଚିନି ଦେଇକି ସେଥିରେ କିଛି ଘିଅ ଦେଇକି, ଚିନି, ହଁ, ଚିନି ଦେଇଦେଲା। ସେଥିରେ କିଛି ଘିଅ ଦେଇଦେବ। ଘିଅ ଦେଇକି ପୁରା ଜାମ୍ କରିଦେବ, ଜାମ୍ ଦେଇଦେବ। ଯେମିତି ବିରିୟାନୀ ଜାମ୍ ବିରିୟାନୀ ଗ୍ୟାସ୍ ଅନ୍ କରିକି ଜାମ୍ ଦିଆହୁଏ, ଏଥିରେ ଗ୍ୟାସ୍ ଯେଉଁ ଇଣ୍ଡକ୍ସନ୍ ଅଫ୍ କରିକି ଜାମ୍ ଦେଇଦେବ ସିଏ। ଆଉ ତ ଦେଖ, ସେ ଚିନି ଦେଇଦେଲା। ଚିନି ଦେଇକି ଏବେ ଟିକେ କିଛି ସମୟ ଚଲେଇଦେଲା ତାକୁ, କାରଣ ଲାଗିଯାଇପାରେ। ତ ଚିନିଟା ମେଲ୍ଟ ହେଇଗଲା। ତାପରେ ଏଥିରେ ଏବେ ଦେଇଦେବ ଘିଅ। ଘିଅ ପଡ଼ିବ ଏବେ ଖେଚୁଡ଼ିରେ ଆମର। ଆଉ ତ ଦେଖିଦିଅ ମୋ ମାଆକୁ ଟିକେ ମଝିରେ ମଝିରେ। ଆଉ ଏପଟେ ଖୁଡ଼ି ଆଳୁ ତରକାରୀ କରୁଛନ୍ତି। ତ ଦେଖ, ଆଳୁ ତରକାରୀ ସେ କରୁଛନ୍ତି ଏପଟେ। ତ ଏଇନା ମୋ ମାଆର ହେଇଗଲା। ମୁଁ ଏଇନା ଇଣ୍ଡକ୍ସନ୍ ବନ୍ଦ କରିଦେଲି। ତ ବନ୍ଦ କରିଦେଲି ଏବେ। ରୁହ ଟିକେ, ନା ନା, ଘିଅ ଦେବ ସେ, ଏଇନା ଘିଅ ଦେବ। ସରି, ମୁଁ ଜାଣିନଥିଲି ତ, ସେଥିପାଇଁ ଘିଅ ଦେବ। ଘିଅ ଦେଇଦେଲା। ଆକ୍ଚୁଆଲି ଗୁଆ ଘିଅଟା, ପୁରା ଦେଶୀ ଗୁଆ ଘିଅ। ତ ତା ଦେହରେ ଘିଅ ଦେଇକି ପୁଣି ତାକୁ ବନ୍ଦ କରିଦେଲା, କାରଣ ଆମର ହର୍ଲିକ୍ସ ଡବାରେ ଯେହେତୁ ଘିଅ ରଖା ହୁଏ, ତ କେହି ଭାବିବନି ହର୍ଲିକ୍ସ ଡବାରେ ଆମର ଘିଅ ରଖାହେଉଛି। ଆଉ ତ ଘିଅ ରଖିକି ସେଥିରେ ଦେଇଦେଲା, ତାକୁ କିଛି ସମୟ ଫେଣ୍ଟି ଦେଲା। ଫେଣ୍ଟିକି ଏଇନା ଇଣ୍ଡକ୍ସନ୍ ବନ୍ଦ କରିଦେଲି। ସେ ଏବେ ଘୋଡ଼ଣୀ ଘୋଡ଼େଇ ହେଇକି ତାକୁ କିଛି ସମୟ ପାଇଁ ଜାମ୍ ଦେଇଦେବ। ଆଉ ତ ଦେଖ, ସେ କେମିତି ଜାମ୍ ଦେଇଦେଲା। ଆଉ ତାପରେ ଦେଖିବା ଆମେ। ଆଉ ତ ଦେଖ, ମୋ ଖୁଡ଼ି ଏବେ ଚାଲ ଦେଖିବା କ'ଣ କରୁଛନ୍ତି। ତ ମୋ ଖୁଡ଼ି ଏପଟେ ଚାଉଳ କ୍ଷୀରି କରୁଛନ୍ତି। ସେ ଆମର ଖେଚୁଡ଼ି, ସେ କ୍ଷୀରି। ତ ସେ ଏନେ କ୍ଷୀରେ ଚିନି ପକାଉଛନ୍ତି। ତ ମୁଁ ଆସିଲା ବେଳକୁ ଅଲରେଡ଼ି ସେ ସବୁ ପକାଇ ସାରିଲେଣି। ସେଥିରେ ସବୁ କ'ଣ ପକାଇଥିବେ ମୁଁ ଜାଣିନି। ତ ଦେଖ, ସେ ଚିନି ଏନେ ଦେଇଦେଲେ, ତାକୁ ଘାଣ୍ଟି ଘୁଣ୍ଟା ଦେଲେ। ତ ହେଇଗଲା ଆମର କ୍ଷୀରି। ତ କ'ଣ କ'ଣ ପଡ଼ିଛି କିନ୍ତୁ ମୁଁ ଜାଣିନି। ମୁଁ ଆଇଲା ବେଳକୁ ଅଲରେଡ଼ି ସେ କରିସାରିଲେଣି। ତ ଦେଖ, କେତେ ସୁନ୍ଦର ଦେଖାହେଉଛି କ୍ଷୀରିଟା ଆମର। ଖେଚୁଡ଼ି ହେଇଛି, କ୍ଷୀରି ହେଇଛି।
ଆଳୁ ତରକାରୀ ହେଇଛି। ଆଉ କ'ଣ ଦରକାର ଜୀବନରେ? ବାସ୍ ସେତିକି ଦରକାର। ତ ଦେଖ, କ୍ଷୀରଟା ବଢ଼ିଆ ଦେଖାଯାଉଛି ନା? ତ ଚାଲ ଦେଖିବା ଯେଉଁ ଦେଖ, ଯେଉଁ ଜାମ୍ ଦିଆ ହେଇଥିଲା, ଜାମ୍ ଖୋଲିକି ମୋ ମା ଅଲରେଡ଼ି ଚଲେଇ ଦେଇଥିଲେ ଟିକେ କିଛି ସମୟ ପାଇଁ।
ତ ସାଙ୍ଗମାନେ, ଏବେ ଆମେ ଏଠି ଖାଇବୁ। ଖୁଡ଼ି ଆଉଛନ୍ତି। ଆଉ ଏ ଗୋଟା ଖୁଡ଼ି ଏଠି ଅଛି।
ତ ଦେଖ, କେତେ ସୁନ୍ଦର ହେଇଛି ପୁରା ଗୋଟା ଗୋଟା ରାଇସ୍ ମାନେ ତାର ହେଇଛି।
ମା ମୁଁ ବସିଛୁ। ଖାଇବୁ ଏଇନା। ପାଣି ପିଇବ?
କିଛିଟା ଲାଖି ଯାଇଛି।
ଖାଇବ?
ପୁରା ତ
ଖୁଡ଼ି ଆଉଛନ୍ତି। ସାଙ୍ଗମାନେ, ଏବେ ଆମେ ଖାଇବୁ। ଖୁଡ଼ି ଲାଇଟ୍ଟା ପଡ଼ୁଛି, ଜଣା ପଡ଼ୁନି। ଦେଖ, ଏଇ ଖୁଡ଼ି ହାଇ କରୁଛି। ଏ ମୋ ମା। ତ ଖେଚୁଡ଼ି କେମିତି ହେଇଛି କିଲୋ? ଆଉ ତ ଖାଇନା, ତମକୁ କେତେ ଲାଗୁଛି ଖାଇବୁ? ଦେଖ, ଆମେ ଏତିକି ଖାଇବୁ।
ମୋ ମା ପଚାରୁଛି, କହୁଛି ଚାଉଳ କ୍ଷୀରି ଆଉ ଖେଚୁଡ଼ି କେମିତି ହେଇଛି ପଚାରେ। ଆକ୍ଚୁଆଲି କ୍ଷୀରି ଆଉ ଖେଚୁଡ଼ି ଦୁଇଟା ଯାକ ବଢ଼ିଆ ହେଇଥିଲା। ତ ତରକାରୀ ଭଲ।
ଧଳା କ୍ଷୀରି କେମିତି ହେଇଛି କିଲୋ? ଭଲ ହେଇଛି। ଖୁଡ଼ି, ତମେ ଖାଇଲ, ଖେଚୁଡ଼ି କେମିତି ହେଇଛି କହିବ? ବଢ଼ିଆ ହେଇଛି। ଦେଖ ଦେଖ, ଖାଇ ତ ଯିବୁ ଭାଙ୍ଗି ଭାଙ୍ଗି।